Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଟେଷ୍ଟି, ହେଲ୍ଦି ଆଉ ଆମ ସମସ୍ତଙ୍କର ଅତି ପ୍ରିୟ ଭେଜିଟେବଲ୍ ଉପମା। ଆଉ ଦେଖନ୍ତୁ, ମୋର ଉପମା ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ ଆଉ ବାମ୍ଫ ବି ବାହାରୁଛି। ଆଉ ମୁଁ ତାକୁ ଏବେ ବାହାର କରି ନେଉଛି ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜି ଆମେ ବନେଇବା ଭେଜିଟେବୁଲ ଉପମା। ତ ଆଜି ଆମେ ବନେଇବା ମିକ୍ସ ଭେଜିଟେବୁଲ ଉପମା। ତ ଏଇଠି ଦେଖନ୍ତୁ, ମୋ ହାତରେ ମୁଁ ଧରିଛି ଗୋଟେ ଗିନା ଆଉ ସୁଜି। ଆଉ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇକି ମୋର କଡ଼େଇ ବସେଇ ଦେଇଥିଲି ଆଉ କଡ଼େଇ ବର୍ତ୍ତମାନ ପୁରା ତାତିଗଲାଣି। ବର୍ତ୍ତମାନ ମୁଁ ଏଇଠି ଦେଇଦେଉଛି ଅଳ୍ପ ଟିକେ ରିଫାଇନ୍ ତେଲ। ତେଲ ଆମର ତାତିଗଲାଣି ଆଉ ଏଇଠି ଦେଖନ୍ତୁ, ମୁଁ ସୁଜି ପକେଇଦେଲି। ତେଲରେ ଆମେ ସୁଜିଟାକୁ ଭଲ ଭାବରେ ମିକ୍ସ କରିଦେବା। ସାଙ୍ଗମାନେ, ପ୍ରାୟ 5 ମିନିଟ୍ ମୁଁ ଦେଖନ୍ତୁ ଆମର ସୁଜିଟାକୁ ଏପଟ ସେପଟ କରିଦେଲି ଆଉ ସୁଜିରୁ ଗୋଟେ ବଢ଼ିଆ ବାସ୍ନାଟେ ଆସିଲାଣି। ଆଉ ବର୍ତ୍ତମାନ ଆମେ କ'ଣ କରିବା ନା ସୁଜିଟାକୁ ଏମିତି ପ୍ଲେଟ୍ ସାହାଯ୍ୟରେ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାହାର କରିକି ଆଣିଲି ଭାରି ଆମ ସୁଜି ଗୁଡ଼ାକ। ଆଉ ଦେଖନ୍ତୁ, କଡ଼େଇ ଆମର ପୁରା ହେଇଯାଇଛି ସଫା, ବାହାର କରିଦେଇଥିଲେ। ଆଉ କଡ଼େଇ ଦେଖନ୍ତୁ ପୁଣି ତାତିକି ଅଛି। ଏଇଠି ଦେଖନ୍ତୁ, ମୁଁ ପକେଇ ଦେଉଛି ରିଫାଇନ୍ ତେଲ। ତେଲ ଆମର ପୁରା ତାତିଗଲାଣି। ଆଉ ଏଇଠି ମୁଁ ପକେଇ ଦେଉଛି କିଛି ଫୁଟଣ। ଫୁଟଣ ଆମର ଫୁଟିଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ଛୋଟ ଛୋଟ କାଟିକି ରଖିଥିଲି କଞ୍ଚା ଲଙ୍କା, ତାକୁ ଏଇଠି ଦେଇଦେଉଛି। ଆଉ ଏଇଠି ଦେଇଦେଉଛି ପିଆଜ। ପିଆଜକୁ ହାଲକା ଗୋଲ୍ଡେନ୍ ହେଲା ଯାଏ ଭାଜିଦେବା। ପିଆଜ ଆମର ଟିକେ ହେଇ ଆସିଲାଣି। ଆଉ ଏଇଠି ମୁଁ ଦେଇଦେଉଛି ଆମର ଭୃସଙ୍ଗ ପତ୍ର। ପିଆଜ ଆଉ ଭୃସଙ୍ଗ ପତ୍ର ଆମର ପୁରା ହେଇଗଲାଣି ରେଡି। ଆଉ ଏଇଠି ଆମେ ପକେଇଦେବା ଆମର ଗୋଟେ ଛୋଟ ଛୋଟ କାଟିକି ରଖିଥିବା ବିଲାତି। ଆଉ ବିଲାତିକୁ ଟିକେ ଭାଜିଦେବା। ବିଲାତି ଭଜା ହେଲା ଭିତରେ ଆପଣମାନେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ନେଇଛି, ଭେଜିଟେବୁଲ୍ କ'ଣ କ'ଣ ନେଇଛି ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଫୁଲକୋବିକୁ କାଟିକି ନେଇଯାଇଛି ଆଉ ଆଳୁକୁ ଏମିତି ସ୍କୋୟାର ସାଇଜରେ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ନେଇଯାଇଛି ବରଗଡ଼ା କାଟିକି, ଆଉ ବିନ୍ସ କାଟିକି ନେଇଯାଇଛି, ଆଉ ନେଇଯାଇଛି ଆମର ଢେର ସାରା ଏମିତି ମଟର ଛୁଇଁ ଛଡ଼େଇକି ନେଇଯାଇଛି, ଆଉ ବିନ୍ ନେଇଯାଇଛି, ଆଉ ଏଠି ଗାଜରକୁ ବି ଏମିତି ସ୍କୋୟାର ସାଇଜରେ କାଟିକି ନେଇଯାଇଛି। ମୋ ପାଖରେ ଏତିକି ପରିବା ଆଭେଲେବୁଲ୍ ଥିଲା ଆଉ ମୁଁ ଏ ସବୁ ପରିବାକୁ ଏମିତି କାଟିକି ନେଇଯାଇଛି। ତ ଏଠି ଦେଖନ୍ତୁ, ଆମର ହେଇଗଲାଣି, ଆଉ ବିଲାତି ବି ଆମର ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା ଆମର ପରିବା ସବୁକୁ ପକେଇଦେବା। ଏଇଠି ମୁଁ ପକେଇ ଦେଉଛି ଛୋଟ ଚାମଚଟେ ହଳଦୀ ଗୁଣ୍ଡ। ଏଇଠି ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଠି ଦେଇଦେଉଛି ଆବଶ୍ୟକ ଅନୁଯାୟୀ ଲୁଣ। ସୁଜି ଆଉ ପରିବାକୁ ଦେଖିକି ମୁଁ ଏଇଠି ଏକକାଳୀନ ମୋର ଲୁଣଟା ଦେଇଦେଲି। ବର୍ତ୍ତମାନ ସବୁ ପରିବାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ପରିବାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ବର୍ତ୍ତମାନ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଫ୍ରେଣ୍ଡ, ପ୍ରାୟ 5 ମିନିଟ୍ ହେଇଗଲାଣି। ଆମେ ଥାଳି ଘୋଡ଼େଇକି ଦେଖିଦେବା ଆମର ପରିବାଟା କେମିତି କ'ଣ ହେଲାଣି। ଏଠି ଦେଖନ୍ତୁ, ପରିବା ଆଉ ଟିକେ ନାକୁ ସିଝିବ। ତ ମୁଁ କ'ଣ କରିବି ନା ପୁଣି ଆଉ 5ରୁ 7 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବି। ଫ୍ରେଣ୍ଡସ୍, ପ୍ରାୟ 7 ମିନିଟ୍ ହେଇଗଲା। ଆଉ ଏବେ ଦେଖନ୍ତୁ, ଆମ ପରିବା ଯେତିକି ସିଝିବା କଥା ବାସ୍ ଭଲ ଭାବରେ ପୁରା ସିଝିଗଲାଣି। ଦେଖନ୍ତୁ, ମୁଁ ପରିବା ଗୁଡ଼ା ଦେଖାଉଛି। ଏଠି ଦେଖନ୍ତୁ, ଆଳୁ ଆମର ପରଫେକ୍ଟଲି ସିଝି ଯାଇଛି ଆଉ ସବୁ ପରିବା ବି ସିଝି ଯାଇଛି। ଏବେ ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ଏଇ ଗିନାରେ ନେଇଥିଲି ଆମର ସୁଜି, ଆଉ ଯେଉଁ ଗିନାରେ ସୁଜି ନେଇଥିଲି ସେଇ ଗିନାରେ ଦେଖନ୍ତୁ ନେଇଯାଇଛି ଗିନେ ପାଣି, ଆଉ ନେଇଗଲି ଆଉ ଅଧ ଗିନେ ପାଣି, ଟୋଟାଲ ଦେଢ଼ ଗିନା ପାଣି ମୁଁ ଏଥିରେ ଦେଇଦେଲି। ବର୍ତ୍ତମାନ ଆମେ ପାଣିଟାକୁ ଫୁଟିବାକୁ ପୁରା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଆଉ ଏଇଠି ଏବେ ଆମେ ଦେଇଦେବା ଆମର ସୁଜି ସବୁକୁ।
ଆଉ ସୁଜିକୁ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେବେ, ନଚେତ ମିଣ୍ଡା ହେଇଯିବ। ସୁଜିକୁ ଭଲ ଭାବରେ ମିକ୍ସ କରିଦେଲି ଆଉ ମୁଁ 5 ମିନିଟ୍ ତାକୁ ଏମିତି ଘୋଡ଼େଇ ଦେବି। ସାଙ୍ଗମାନେ, ପ୍ରାୟ 5 ମିନିଟ୍ ଛାଡ଼ି ଦେଇଥିଲି ଆଉ ଦେଖନ୍ତୁ, ଆମର ସୁଜିଟା ଭଲ ଭାବରେ ଫୁଲି ଯାଇଛି। ଏଇଠି ଦେଖନ୍ତୁ, ଏମିତି ଘୋଡ଼େଇ ଦେଲେ କ'ଣ ହବ ନା, ଆମ ସୁଜିଟା ଭଲ ଭାବରେ ସାଇଜରେ ଫୁଲିଯିବ ଆଉ ଦାନା ଗୁଡ଼ା ଭଲରେ ଫିଟିକି ରହିବ। ଏଇଠି ଦେଖନ୍ତୁ, ସୁଜି ଆମ ପୁରା ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଏଇଠି ଦେଖନ୍ତୁ, ଏବେ ଲାଷ୍ଟରେ ଦେଖନ୍ତୁ, ମୁଁ ଟିକେ ଧଣିଆ ପତ୍ର, ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର ପକେଇ ଦେଉଛି। ଆଉ ଧଣିଆ ପତ୍ର ଦେଇକି ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା ଆମର ଉପମାଟାକୁ। ଆଉ ଭେସୁଙ୍ଗା ପତ୍ର ପଡ଼ିଛି, ଧଣିଆ ପତ୍ରର ବାସ୍ନା, ଆଉ ସବୁ ପରିବା ପଡ଼ିଛି, ଆଉ ଉପମା ପୁରା ହେଲ୍ଦି। ତ ଏଇଟା ଛୁଆମାନେ ଟିଫିନରେ ବି ଆରାମସେ ନେଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଏପିସୋଡରେ। ସେତେବେଳେ ଯାଏ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। Take care, bye, have a nice day. ରହୁଛି, ନମସ୍କାର, ଜୟ ଜଗନ୍ନାଥ।